ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭକାମନା। ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଭଲ ଅଛନ୍ତି ନା ଖୁସିରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ପାହାଳ, ପନିର ଆଣିବା ପାଇଁକା ଯାଉଛି ମୁଁ। ଆଉ ଆମ ଘରଠୁ ମାନେ ସର୍ଟକଟ୍ ରୋଡ଼ ଗୋଟେ ଅଛି, ଯାଇକି ପାହାଳରେ ବାହାରିବ। ଆଉ ସେଇଠିକୁ ମୁଁ ମୋର ଦୁଇ ଛୁଆଙ୍କୁ ନେଇକି ଚାଲିଲି ପନିର ଆଣିବା ପାଇଁ। ତ ପନିର ଆଣିକିନା ମୁଁ ଆସିବି, ତାପରେ କ'ଣ କ'ଣ କରିବି ଆପଣମାନେ ଜାଣିବେ। ଆଜି ଯେହେତୁ ଗୁରୁବାର, ମୁଁ ଭାବିଛି ଟିକେ ପନିର ଭୁଜିଆ ହେବ। ତ ପନିର ଭୁଜିଆଟା ମୁଁ କେମିତି ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖି। ଭାତ ମାନେ ବସେଇ ଦେଇଛି ରୋଷେଇ। ଆଉ ଦେଖନ୍ତୁ, ପିଲାଦିନେ ଏଗୁଡ଼ା ଆମେ 50 ପଇସା ଦେଇକି ଆମେ ଖାଉଥିଲୁ ସ୍କୁଲରୁ। ଏବେ ୟାର ମୂଲ୍ୟ 10 ଟଙ୍କା ହେଇଗଲାଣି।
10 ଟଙ୍କା?
ଆଉ
ଆମର 5 ଟଙ୍କା।
ଆମ ପୁଅ ଏଠି ଖାଉଛି, ଦେଖନ୍ତୁ। ପୁଅ ଖାଉଛି ଗୋଟେ, ମୁଁ ଗୋଟେ ଖାଉଛି। ଆଉ ମିକୁ ଆମର ଯାଇଛି ଟ୍ୟୁସନ୍, ତା ପାଇଁ ଗୋଟେ ମୁଁ ରଖିଦେଇଛି ଅଲରେଡ଼ି କିଣିକି ଫ୍ରିଜରେ ରଖିଦେଇଛି, ସେ ଆସିଲେ ଖାଇବ। ଆଉ
ଆମ ଗାଁରେ 5 ଟଙ୍କା ନଉଛି।
ଗାଁରେ 5 ଟଙ୍କା? ତାଙ୍କ ଗାଁ ଆଡ଼େ 5 ଟଙ୍କା ନେଉଛି ବୋଲି ସେ କ'ଣ କହୁଛି, କିନ୍ତୁ ଏଠି 10 ଟଙ୍କା ନେଉଛି ବର୍ତ୍ତମାନ।
ବେଶୀ ନଡ଼ିଆ କହୁଛି।
ସ୍କୁଲ ଟାଇମ୍ କଥା, ପିଲାବେଳ କଥା ମନେ ପଡ଼ିଗଲା ଏଇ ଆଇସ୍କ୍ରିମ୍ ପାଇଁ, କାହିଁକିନା ଏ ଆଇସ୍କ୍ରିମ୍ ଆମେ ସମସ୍ତେ ସ୍କୁଲରେ ବହୁତ କିଣିକି ଖାଉ। 50 ପଇସା ଲେଖେ ଏ ଆଇସ୍କ୍ରିମ୍ ଗୁଡ଼ା ନିଏ ସେତେବେଳେ ଆମ ସ୍କୁଲ ଟାଇମ୍ରେ। ବଢ଼ିଆ, ଆକୁ କୁହନ୍ତି ନଡ଼ିଆ ଆଇସ୍କ୍ରିମ୍। ଏଥିରେ କିଛି କେମିକାଲ ମିଶିବାର ନାହିଁ, ପୁରା ପିଓର ହାତ ତିଆରି ଆଇସ୍କ୍ରିମ୍, ବହୁତ ହି ଟେଷ୍ଟି। ଗୋଟେ ଭଲ ସ୍ମାଇଲ୍ କଲୁ। ତୋ ଆଇସ୍କ୍ରିମ୍, ମୋ ଆଇସ୍କ୍ରିମ୍। ତ ବର୍ତ୍ତମାନ ପନିର ଭୁଜିଆ ପାଇଁ ମୁଁ ପନିର ଏଠି 300 ଗ୍ରାମ ଖଣ୍ଡେ ଆଣିଥିଲି। ଆଉ ୟାକୁ ମୁଁ ଭଲ ଭାବରେ ଛାଣିଦେବି ଆଉ ଟିକେ ଟିକେ ହାଲକା ହାଲକା ଛାଣିବି, କାହିଁକି ନା ୟାକୁ ଟିକେ ବେଶୀ ଫ୍ରାଏ କରିକି ଛାଣିଲେ ଟାଣ ହେଇଯିବ। ତ ସେଥିପାଇଁ ଟିକେ ହାଲକା ହାଲକା ଫ୍ରାଏ କରିକି ତାକୁ ସବୁ ଛାଣିଦେବା। ଆଉ ଡିଟୋ ଆପଣମାନେ ମାନେ ଅଣ୍ଡା ଆମଲେଟ୍ ଯେମିତି ଖାଉଛନ୍ତି, ସରି, ଅଣ୍ଡା ଭୁଜିଆ ଯେମିତି ଖାଉଛନ୍ତି, ଏଇଟା ବି ସେମିତି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆଉ ମୁଁ ଏଇଟା ଆଜି ପନିର ଭୁଜିଆ କରୁଛି। ତ ୟାକୁ ସବୁ ପନିର ତକ ଛାଣିକି ରଖିଦେବି। ମୁଁ ଆଉ ଅଲଗା ସବୁ ରୋଷେଇ କରିସାରିଲିଣି, ଯେମିତିକି ଆମର ଭାତ ଆଉ ସଜନା ଛୁଇଁ ସାଦା ସିଧା ଭଜା ଆଉ ଡାଲମା ବି କରିସାରିଲିଣି ପ୍ରେସରରେ। ତ ସବୁ କରିଦେଇଛି, ଲାଷ୍ଟ ଖାଲି ପନିରଟା ବନେଇବି। ପନିର ପାଇଁ ମୁଁ ବାସ୍ ପିଆଜ ଆଉ ଟମାଟୋ କାଟିକି ରଖିଦେଇଛି। 2ଟା ପିଆଜ ଆଉ ଗୋଟେ ବଡ଼ ଟମାଟୋ କାଟିକି ରଖିଛି ଆଉ ତାକୁ ଭାଜିବି। ତ ବର୍ତ୍ତମାନ ଆମର ପନିର ଛଣା ସରିଯାଇଛି ଆଉ ପିଆଜ ଏଠି ମୁଁ ଫ୍ରାଏ କରୁଛି। ଆଉ ଏପଟେ ବି ଡାଲମା ଆମର ପୁରା ରେଡ଼ି, ଦେଖିପାରୁଥିବେ ବାମ୍ଫ ବାହାରୁଛି। ଓକେ, ତ ଏବେ ମୁଁ ପ୍ରେସର କୁକର୍ର ଢାଙ୍କୁଣୀ ବାହାର କରିଛି ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଛି। ଆଉ ଏଇଟା ମୁଁ ମୁଗ ଡାଲି ୟୁଜ୍ କରିଛି। ମୁଗ ଡାଲିରେ ଆଳୁ, ବାଇଗଣ, ସାରୁ, କଖାରୁ, ଟମାଟୋ ଏତିକି ହିଁ ପରିବା ପକାଇଛି। ଆଉ ମୁଗ ଡାଲିରେ ଆଉ ବେଶୀ କିଛି ପରିବା ପକାଇଲେ ସେତେ ବି ଭଲ ଲାଗେନି। ତ ଆମେ ପିଆଜକୁ ଭଲ ଭାବରେ ଏପଟେ ଭଲସେ ଫ୍ରାଏ କରିଦେବା। ଆଉ ପିଆଜଟା ଟିକେ ଭଲସେ ଫ୍ରାଏ ହେଇଗଲେ ଟମାଟୋ ପକାଇକି ଫ୍ରାଏ କରିବା। ତ ବର୍ତ୍ତମାନ ଟମାଟୋ ପିଆଜ ଫ୍ରାଏ ହେଇଯାଇଛି, ତା ଭିତରେ ଆମର ପନିର ଯେଉଁ ଛାଣିକି ରଖିଥିଲେ ତାକୁ ପକାଇବା। ତ ୟାକୁ ଭଲ ଭାବରେ ଏମିତି ଗୋଳେଇବା, ଏପଟ ସେପଟ ଟିକେ କରିବା କିଛି ସମୟ। ତାପରେ ଆମେ ଏଥିରେ ମସଲା ଗୁଣ୍ଡ ସବୁ ପକାଇବା। ତ ଆଗେ ଏମିତି ଟିକେ ତାକୁ ଭାଜିଦେବା ଭଲସେ ଲୁହା ଖଡ଼ିକା ଦ୍ୱାରା। ତାପରେ ଏଥିରେ ମୁଁ ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା ଟିକେ ଆଉ ଖଡ଼ଗପୁରୀ ମସଲା, ତ ସବୁ ଉଭୟ ମସଲା ମିଶାମିଶି କରିକି ପକାଇ ଦେଇଛି। ଆଉ ଟିକେ ନାକୁ ପାଣି ଦେବା।
ଯେହେତୁ ମସଲା ସବୁ ମିଶିବା ପାଇଁ ଆମେ ଟିକେ ପାଣି ଦେବା, ବେଶୀ ନାହିଁ। ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳାଇକି ଏପଟ ସେପଟ କରିଦେବା। ବହୁତ ହି ବଢ଼ିଆ ଲାଗିବ। ଏମିତି ବନେଇକି ଆପଣମାନେ ଖାଆନ୍ତୁ ପନିର ଭୁଜିଆ, ଦେଖିବେ ଅଣ୍ଡା ଭୁଜିଆ ପରି ଲାଗିବ, ବହୁତ ହି ସ୍ୱାଦିଷ୍ଟ। ତ ୟାକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ଢାଙ୍କୁଣୀ ବାହାର କରିକି ଦେଖିବା। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଇଛି ଆମର ପନିର ଭୁଜିଆ। ଅଣ୍ଡା ଭୁଜିଆ ଷ୍ଟାଇଲରେ ପନିର ଭୁଜିଆ ଆମର ପୁରା ରେଡ଼ି ହେଇଯାଇଛି, ସ୍ୱାଦିଷ୍ଟ। ୟାକୁ ଆପଣମାନେ ରୁଟି, ପରଟା, ଚକୁଳି, ପଖାଳ, ଗରମ ଭାତ ସବୁଥିରେ ଉଭୟ ଖାଇପାରିବେ। ସବୁଥିରେ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ତ ଦେଖିପାରୁଥିବେ। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନଙ୍କର ମଙ୍ଗଳ ମୁଁ ସବୁବେଳେ ଶୁଭକାମନା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ। ଯେହେତୁ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୋର ସବୁବେଳେ ଆପଣଙ୍କ ପାଦ ତଳରେ ଚିର ଋଣୀ ମୁଁ ରହିବି। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।